ମେକ୍ସିକୋରେ ଗୁଳିକାଣ୍ଡ, ୧୦ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ମେକ୍ସିକୋର ଗୁଆନାଜୁଏଟରେ ଦୁଇ ଅଜଣା ସଶସ୍ତ୍ର ବ୍ୟକ୍ତି ଏକ ବାର୍ ଉପରେ ଆକ୍ରମଣ କରିଥିଲେ। ସେମାନେ ଆଖି ବଚଜା ଗୁଳିଚାଳନା କରିଥିଲେ। ଏଥିରେ ୧୦ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ୫ ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ୭ ଜଣ ପୁରୁଷ ଏବଂ ୩ ଜଣ ମହିଳା ଅଛନ୍ତି ବୋଲି ସ୍ଥାନୀୟ ପୋଲିସ ଅଧିକାରୀ କହିଛନ୍ତି। ସେ କହିଛନ୍ତି ଯେ ଦୁଇ ସଶସ୍ତ୍ର ବ୍ୟକ୍ତି ସହରକୁ ସଂଯୋଗ କରୁଥିବା ଏକ ରାଜପଥରେ ଏଲ୍ ଏଷ୍ଟିଡିଓ ବାର୍ ଉପରେ ଆକ୍ରମଣ କରିଥିଲେ। ସେମାନେ ଭିତରକୁ ଯାଇ ବାର୍ ଗ୍ରାହକ ଏବଂ କର୍ମଚାରୀଙ୍କ ଉପରେ ଗୁଳି ଚଳାଇଥିଲେ। ସେଲାୟା ଏବଂ କ୍ୟୁରେଟାରେ ସହରକୁ ସଂଯୋଗ କରୁଥିବା ଏକ ରାସ୍ତାରେ ଏଲ୍ ଏଷ୍ଟାଡିଓ ବାର୍ ଅବସ୍ଥିତ। ଏଠାରେ ଆକ୍ରମଣକାରୀମାନେ ଗ୍ରାହକ ଏବଂ କର୍ମଚାରୀଙ୍କୁ ଟାର୍ଗେଟ କରି ଗୁଳି ଚଳାଇଥିଲେ। ଏଥିସହିତ ସ୍ଥାନୀୟ ଅଧିକାରୀ କହିଛନ୍ତି ଯେ ଏହି ଆକ୍ରମଣରେ ମୃତ୍ୟୁବରଣ କରିଥିବା ଲୋକଙ୍କ ମଧ୍ୟରୁ ୭ ଜଣ ପୁରୁଷ ଏବଂ ୩ ଜଣ ମହିଳା ଅଟନ୍ତି। ସୂଚନାଯୋଗ୍ୟ, ଗୁଆନାଜୁଏଟ୍ ଏକ ସମୃଦ୍ଧ ଶିଳ୍ପାଞ୍ଚଳ। ଏହା ମଧ୍ୟ ମେକ୍ସିକୋର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ। ତେବେ ବନ୍ଧୁ ସଂସ୍କୃତି ଯୋଗୁଁ ଏହା ଦେଶର ରକ୍ତାକ୍ତ ରାଜ୍ୟରେ ପରିଣତ ହୋଇଛି। ଗତବର୍ଷ ନଭେମ୍ବରରେ ଗୁଆନାଜୁଏଟ୍ରୁ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଥିଲା। ଏକ ଗୁଳିକାଣ୍ଡ ଘଟଣାରେ ୯ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୨ ଜଣ ଆହତ ମଧ୍ୟ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।